ଜୟ ଶ୍ରୀରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଥମ୍ବନେଲ ଦେଖି ତ ଜାଣିପାରୁଥିବେ, ଆଜିର ଟପିକ ହେଉଛି ଯେ ହନୁମାନଙ୍କ ପାଖକୁ ଚିଠି ଲେଖି ଆମେ ଆମର ଇଚ୍ଛାକୁ ପୂର୍ଣ୍ଣ କରିପାରିବା। କୋଉ ଟାଇପର ଇଚ୍ଛା? ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଦେହ ଯଦି ଖରାପ ଅଛି ରୋଗରୁ ମୁକ୍ତି ପାଇଁ, କରଜ ବା ଲୋନରୁ ମୁକ୍ତି ପାଇଁ, ପ୍ରତ୍ୟେକ ଇଚ୍ଛା ପାଇଁ, ବାହାଘର ହେଇପାରୁନି ସେଥିପାଇଁ, ପ୍ରତ୍ୟେକ ଇଚ୍ଛା ପାଇଁକି ଆପଣ ଭଗବାନ ହନୁମାନଙ୍କୁ ଚିଠି ଲେଖିବେ। ଏବଂ ଚିଠିଟି ଲେଖିବେ କେମିତି, ଏବଂ ଯଦି ଚିଠି ଲେଖିଲେ ଲେଖିକି ସେ ଚିଠିଟିକୁ କଣ କରିବେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସବୁଥରକ ପରି ଉପାୟ ପୂର୍ବରୁ ଆମକୁ ଲାଇଫର କିଛି ଜ୍ଞାନ ଜାଣିବାକୁ ପଡିବ। କୋଉ ଜ୍ଞାନ? ଯେ ଆମେ ବହୁତ କିଛି ଜିନିଷ ଯୋଉଟା କି ଆମେ ଜାଣିଛେ ସେ ଜିନିଷକୁ, କିନ୍ତୁ ସେ ଜିନିଷକୁ ଜାଣିକି ବି ଆମେ ଆପଣେଇ ପାରୁନେ, ଆମେ ଆମକୁ ଚେଞ୍ଜ କରିପାରୁନେ। ଏବଂ ଏଇ ସବୁ ଜିନିଷ ବାରମ୍ବାର ବାରମ୍ବାର ଶୁଣିଲେ ଆମ ମାଇଣ୍ଡ ପୁରା କ୍ଲିୟର ପଜିଟିଭ ହେଇଯିବ। ତେଣୁ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସବୁ ପଜିଟିଭ ଦେଖାଯିବ ଏବଂ ଆମେ ମଧ୍ୟ ଗୋଟେ ପଜିଟିଭ ଲାଇଫରେ ବଞ୍ଚିପାରିବା, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିପାରିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରହିପାରିବା। ତେଣୁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିଗଲେ ତାହେଲେ ଆପଣ ବହୁତ ଜିନିଷ ମିସ୍ କରିଦେବେ। ତେଣୁ ମୋ ସଜେସନରେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋର topic law of attraction, manifestation, spiritual ଜିନିଷ ଏସବୁ ବହୁତ, କିନ୍ତୁ ପ୍ରକୃତରେ ଲ ଅଫ ଆଟ୍ରାକ୍ସନ ବା ମ୍ୟାନିଫେଷ୍ଟେସନ ଏସବୁ ତ ନାଁକୁ ଏବେ ବାହାରିଛି, କିନ୍ତୁ ଆଗରୁ ଆମ ବେଦରେ, ମହାପୁରାଣରେ, ପୁରାଣରେ ଏସବୁ ଜିନିଷ ଅଛି। ଯେମିତିକି ୟଥା ଦୃଷ୍ଟି ତଥା ସୃଷ୍ଟି, ଯାହାର ଯିଏ ଦେଖିବ ଯେମିତି ସେ ସୃଷ୍ଟି କରିବ ସେମିତି। ୟଦ୍ ଭବମ୍ ତଦ୍ ଭବତି, ଯାହା ଭାବିବ ସେଇଆ ହବ। ଏସବୁ ଜିନିଷ ଆସିଲା କୋଉଠୁ? ଭଗବତ ଗୀତାରୁ, ବହୁତ ସାରା ପୁରାଣରୁ, କିନ୍ତୁ ଆମେ ଏ ଜିନିଷକୁ କେବେ ଧ୍ୟାନ ଦେଇନେ। ବାକି ଏବେ ଆସି କିଛି ଅଲଗା କଣ୍ଟ୍ରିର ଲୋକମାନେ ବହି ବାହାର କରିଦେଲେ, The Secret Book, The Power of Your Subconscious Mind. Then ଆମେ ଜାଣିଲେ ଯେ ଲ ଅଫ ଆଟ୍ରାକ୍ସନ ବୋଲି କିଛି ଅଛି। ଏସବୁ ଜିନିଷ ଆଗରୁ ହିଁ ଅଛି। ପ୍ରକୃତରେ ଆମେ ହେଉଛେ ପରମ ପିତା ଜଗତ ପିତା ନାରାୟଣ, ପ୍ରଭୁ ନାରାୟଣଙ୍କର ସନ୍ତାନ ଆମେ ସମସ୍ତେ। ଆମେ ଋଷି ମାନଙ୍କର ମାନେ ବଂଶଧର, ମୁନି ଋଷି ମାନଙ୍କର ଆମେ ତାଙ୍କ ବଂଶରେ ହିଁ ଜନ୍ମ ନେଇଛେ। ଆମେ ସମସ୍ତେ ଇଣ୍ଟରକନେକ୍ଟ ହେଇକି ଭଗବାନଙ୍କର ସନ୍ତାନ। ତେଣୁ ଭଗବାନ ଯଦି ଏତେ ପାୱାରଫୁଲ, ଆମେ କେତେ ପାୱାରଫୁଲ ସେ ଜିନିଷକୁ ଆମେ କେବେ ବି ଜାଣିନେ। ସବୁବେଳେ ଦୁଃଖ, କଷ୍ଟ, ଡିପ୍ରେସନ, ଅଶାନ୍ତି, ଘରେ ଏଇ କଥା, ଏ ସବୁ ଜିନିଷରେ ଆମେ ପୁରା ପଶିକି ରହୁଛେ। କେବେ ବି ଲାଇଫରେ ଶାନ୍ତି ବୋଲି ମାନେ ଖୁସି ବୋଲି ଗୋଟେ ଜିନିଷ ଆମ ଲାଇଫରେ ନାହିଁ। ସବୁବେଳେ କେମିତି ଅଛୁ ନା ସେମିତି ଜୀବନଟା ଚାଲିଛି, ଆଉ ସବୁବେଳେ ଆଭରେଜ, କେତେବେଳେ ଆପଣ ବେଷ୍ଟ ନାହାନ୍ତି। କଣ ଖୁସିରେ ରହିବା ପାଇଁ କେବଳ ପଇସା ଦରକାର? ନା। ପ୍ରକୃତରେ ମାନେ ଗୋଟେ ଲାଇଫଟା ହଉଛି, ଜୀବନ ହଉଛି କଣ କହିଲେ ତିନିଟା ପେଜ। ପ୍ରଥମ ପେଜ ହଉଛି କଣ? ଜନ୍ମ। ଲାଷ୍ଟ ପେଜ ହଉଛି ମୃତ୍ୟୁ। ଆଉ ଯୋଉ ମଝି ପେଜଟା ଜୀବନ। ଜନ୍ମ ମୃତ୍ୟୁ ମଝିରେ ଯୋଉ ଜୀବନ ଅଛି, ସେଇ ଜୀବନକୁ ଆମେ କେମିତି କଟେଇବା? ଆମେ ତ ଯଦି ସେମିତି କର୍ମ କରିଥାନ୍ତେ, ଯେମିତି ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତେ, ଆଦାନୀ ଘରେ ଜନ୍ମ ହେଇଥାନ୍ତେ, ବିଲଗେଟ୍ସ ଘରେ ଜନ୍ମ ହେଇଥାନ୍ତେ, କିନ୍ତୁ ଆମ କର୍ମଟା ସେମିତି ହିଁ, ଯାହା ପାଇଁ କି ଆମେ ଗରିବ ଘରେ ଜନ୍ମ ହେଇଛେ। ତେଣୁ ସେଇଟା କାହିଁ ମାଇଣ୍ଡରେ ରଖୁନାହାନ୍ତି? ଭଗବାନ କଣ ପାଇଁ ତାଙ୍କୁ ସେଠି ରଖେଇଲା, ଆପଣଙ୍କୁ କାହିଁକି ଏଠି ଜନ୍ମ ଦେଲା? ତ ତାର ବି କିଛି ନିୟମ ଥିବ ନା। ଏସବୁ ନିୟମ କୋଉଠୁ ଆସୁଛି? କେବଳ ଆମ କର୍ମ ଏବଂ ଆମ ଭାବନାରୁ। ଯେତେବେଳେ ଆମେ ଆମ କର୍ମକୁ ଠିକ କରିବା, ଆମ ଭାବନାକୁ ସବୁବେଳେ ପଜିଟିଭ ରଖିବା। ପଜିଟିଭ ମାନେ ଭଗବାନ ଯେତିକି ଦେଇଛନ୍ତି ସେଥିପାଇଁ ଭଲ ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣେଇବା, ଭଲ ହୃଦୟରେ ସବୁବେଳେ ଶାନ୍ତିରେ ରହିବା, କେବେ ଅଶାନ୍ତି ହବାନି। ଗୋଟେ ଖରାପ ସିଚୁଏସନ ଆସିଲେ ବି ଆମେ ତାକୁ ପଜିଟିଭରେ ନବା। ଯେମିତିକି ଆପଣଙ୍କୁ ପ୍ରକୃତର ମାଇଣ୍ଡରେ ରଖନ୍ତୁ ଯେ ଯାହା ଆମ ପାଖକୁ ମିଳିଛି ସେଇଥିରେ ମୁଁ ସମ୍ପୂର୍ଣ୍ଣ ମାନେ ସନ୍ତୁଷ୍ଟ ହେବି, ଏବଂ ଯାହା ଅଛି ଯେତେବେଳେ ଆପଣ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଆପଣଙ୍କୁ ଆହୁରି ଜିନିଷ ଦିଏ। ଯଦି ବହୁତ ଲୋକ ଅଛନ୍ତି ଯୋଉଟା ଅଛି ସେମାନେ କେବେ ନଜର ଦିଅନ୍ତିନି, କିନ୍ତୁ ଯୋଉଟା ମାନେ ହରେଇ ଦେଇଛନ୍ତି, କଣ ଗୋଟେ କିଛି ହରେଇ ଦେଲେ, ତା କଥା ଭାବିକି ଯୋଉ ଜିନିଷ ଅଛି ତାକୁ ହିଁ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କ ଜୀବନ ନର୍କ ପାଲଟିଯାଏ। ପୁରୁଣା କଥାକୁ ଭାବନ୍ତି, ସେ ସମ୍ପର୍କରେ ହଉ, କାହା କଥାରେ ହଉ, ମାନେ ବହୁତ ଜିନିଷ। ମନେକର ଘରୋଇ ସମ୍ପର୍କ ଭାବନ୍ତୁ, ଜଣେ ବ୍ୟକ୍ତି ଆପଣଙ୍କୁ କେତେ ହେଲ୍ପ କରିଥିବ ସେଇଟା ଭୁଲିଯିବ ମଣିଷ। ଯଦି ଗୋଟେ ସାମାନ୍ୟ କିଛି ହେଲ୍ପ ସେ ତାକୁ କଲାନି କିମ୍ବା ଗୋଟେ ସାମାନ୍ୟ ଭୁଲ ଯଦି ସାମ୍ନା ବାଲା କରିଦେଲା, ସେ ବାକି ପଛରେ କରିଥିବା ହଜାରେ ଭଲ ସେ ଜିନିଷ କେବେ ବି ଦେଖାଯାଏନି। କଣ ପାଇଁ ଏମିତି ହୁଏ? ଆଉ ଗୋଟେ କଥା ଜାଣିଛନ୍ତି, ଭଗବାନ କେବେ ବି ଆପଣଙ୍କୁ ଯୋଉଟା ଭଲ ଲାଗେ ସେଇଟା ଦିଏନି। କାହିଁକିନା ଭଗବାନ ହଉଛନ୍ତି ଆମର ପରମ ପିତା ନା, ସେ ଆମକୁ ଆମ ପାଇଁ ଯୋଉଟା ଭଲ ସେ ଆମକୁ ସେଇଟା ଦେବେ। ଆପଣ ଭବିଷ୍ୟତରେ ଯଦି ପିତା କି ମାତା ହେବେ, କଣ ଆପଣ ଆପଣଙ୍କ ସନ୍ତାନକୁ ଜାଣିଥିବେ କି ଜିନିଷଟା ଦେଲେ ତାର ଦେହ ଖରାପ ହବ କିମ୍ବା ତାର କିଛି ଅସୁବିଧା ହବ, କଣ ଆପଣ ସେ ବସ୍ତୁ ଆପଣଙ୍କ ସନ୍ତାନକୁ ଦେବେ କି? ତ ଭଗବାନ ବି ଠିକ ସେଇପରି।
ଯଦି ଆପଣ ଅଧିକ ଜିଦ୍ଦି କରିବେ, ଅଧିକ ମନ ଦୁଃଖ କରି ସେଇ କଥାରେ ଡିପ୍ରେସନ ପଳେଇବେ, ତାହେଲେ ସେଟା ଆପଣ ଜାଣି ଶୁଣି ଆପଣଙ୍କ ଜୀବନକୁ ନରକ କରିଦଉଛନ୍ତି। ତ ଆମକୁ ମାଇଣ୍ଡରେ ରଖିବା ପାଇଁ ପଡିବ, ଯାହା ମାନେ ମତେ ମିଳିଛି ସେଟା ପର୍ଯ୍ୟାପ୍ତ। ଆପଣଙ୍କୁ ଯାହା ପ୍ରାପ୍ତ ହେଇଛି ସେଟା ପର୍ଯ୍ୟାପ୍ତ। ସବୁବେଳେ କୁହନ୍ତୁ, ମତେ ଯାହା ପ୍ରାପ୍ତ ମୋ ପାଇଁ ପର୍ଯ୍ୟାପ୍ତ। ଆପଣ ଯାଉଥିବେ, ପଡୋଶୀର ସ୍ତ୍ରୀ ଲୋକ ଆପଣଙ୍କୁ ଭଲ ଲାଗିବେ, କିନ୍ତୁ ନିଜ ସ୍ତ୍ରୀ ଭଲ ଲାଗିବନି। ଭଗବାନ କଣ ଆପଣଙ୍କ ମାନେ ସେ ପଡୋଶୀର ସ୍ତ୍ରୀକୁ ଆପଣଙ୍କୁ ଦେଇଦେବେ କି, ଆପଣଙ୍କୁ ଯଦି ପଡୋଶୀର ସ୍ତ୍ରୀ ଭଲ ଲାଗୁଛି? ଆଜିକାଲି ତ ସବୁ ମ୍ୟାରେଜ ପରେ ଏତେ ଆଫେୟାର କରୁଛନ୍ତି, ଜାଣି ଜାଣି ସେମାନେ ତାଙ୍କ ଗ୍ରହ ଖରାପ କରୁଛନ୍ତି, ଜାଣି ଜାଣି ପ୍ରୋବ୍ଲେମକୁ ଡାକୁଛନ୍ତି। ପରେ ଭଗବାନ ଏମିତି କାହିଁ ଗଲା, ଭଗବାନ ଏତେ ନିଷ୍ଠୁର, ଲୋକ ଡାକୁଛନ୍ତି। ମୁଁ ଏଇଠି ମୋ ଆଖି ଆଗରେ ଦେଖୁଛି। ତମେ ଜାଣି ଜାଣି କେମିତି ଭୁଲ କରୁଛ? ଜାଣି ଜାଣି ଅନ୍ୟମାନଙ୍କ ସହିତ, ଯେତେବେଳେ ତମେ ଆଉ କାହା ସହିତ ରିଲେସନରେ ରହିକି ବା ମ୍ୟାରେଜ କରିକି ଆଉ ଜଣଙ୍କ ସହିତ ରହିବ, ଆଉ ଜଣଙ୍କୁ ଚାହିଁବ, ତ ସେଇଟା କେତେ ବଡ ଖରାପ ଯଦି ଆପଣଙ୍କ ସହିତ ସେମିତି କିଏ କରେ। ତେଣୁ ସବୁବେଳେ ନିଜ ପାଖରେ ଯାହା ଅଛି ସେଥିପାଇଁ ସବୁବେଳେ ଖୁସି ହୁଅନ୍ତୁ। ଯେତିକି ଜିନିଷ ଅଛି, ଆପଣଙ୍କ ଘର ଅଛି, ଆପଣଙ୍କୁ ପିନ୍ଧିବା ପାଇଁ ଡ୍ରେସ ଅଛି, ଆପଣ ସକାଳୁ ଉଠିଲେ ପୁରା ବଡି ପୁରା ସୁସ୍ଥ ଅଛି, ଆଉ କଣ ଦରକାର ଲାଇଫରେ? ଲୋକଙ୍କୁ ଯେତେବେଳେ ନିଶ୍ୱାସ ନେବା ପାଇଁ ଅକ୍ସିଜେନ ମିଳୁନି, ଅକ୍ସିଜେନ ତାଙ୍କର ଯାଉନି, ସେମାନେ ଅକ୍ସିଜେନ କେତେ ଟଙ୍କା ଦେଇ କିଣୁଛନ୍ତି? ଫ୍ରିରେ ଆମେ ତାକୁ ନଉଛେ, ସେଟା କେତେ ଭ୍ୟାଲ୍ୟୁ ଜିନିଷ। କେବେ ଆମେ କନସିୟସଲି ନିଶ୍ୱାସକୁ ଫିଲ୍ କରିଛେ, ଖୁସି ହେଇଛେ ସେଥିପାଇଁ? ନା। ସାମାନ୍ୟ ସାମାନ୍ୟ କଥା ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିପାରିବେ। ଆପଣ ନିଜ କଥା ବି ଭାବନ୍ତୁ। ବହୁତ ଏମିତି ଲୋକ ଅଛନ୍ତି, ମୋ ଆଖି ଆଗରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ତାଙ୍କୁ ଦେଖିଛି, ତାଙ୍କ ପାଖରେ ବହୁତ ପଇସା ଅଛି, ବହୁତ ପଇସା। ସେ ଚାହିଁଲେ ସପିଂ କରିପାରିବେ ବହୁତ ଟଙ୍କା ଲେଖା ନିଜ କ୍ରେଡିଟ କାର୍ଡରେ ତାଙ୍କ ସ୍ୱାମୀକି ନ ଜଣେଇକି। କିନ୍ତୁ ତାଙ୍କ ଯା ପାଖରେ ତାଙ୍କଠାରୁ ଅଧିକ ଅଛି। ସେ ସବୁବେଳେ ମନ ଦୁଃଖରେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଝଗଡା। ତାଙ୍କ ପାଖରେ ଅଛି ଗାଡି 60 ଲକ୍ଷ ଟଙ୍କାର ଜିନିଷ, ସୁନା ଜିନିଷ ବହୁତ ଅଛି। ସେ ଚାହିଁଲେ ଏକା ସାଙ୍ଗରେ 50-60 ହଜାରର ସପିଂ କରିଦେବେ ସ୍ୱାମୀକି ନ ଜଣେଇକି। କିନ୍ତୁ ସେ ତାଙ୍କ ଯା ପାଇଁକି ଦୁଃଖିତ। କଣ ପାଇଁ ଜାଣିଛନ୍ତି? ପ୍ରତ୍ୟେକ ମଣିଷ ନିଜର ଦୁଃଖୀ ପାଇଁ କେବେ ଦୁଃଖୀ ହେଇନଥାଏ, ସେ ସାମ୍ନା ବାଲାର କିମ୍ବା ଅନ୍ୟ କାହାର ସୁଖ ଦେଖିକି ଅଧିକ ଦୁଃଖୀ ହେଇଥାଏ। ଏଇଟା ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ସମସ୍ତେ ଦୁନିଆର କଳିଯୁଗର ଲୋକମାନେ ସମସ୍ତେ ସେ ନିଜର କୌଣସି ଜିନିଷ ହେଲାନି ସେଥିପାଇଁ ଯେତିକି ମନ ଦୁଃଖ ହେଇନଥିବ, ଆଉ କାହାର ଯଦି ଗୋଟେ ଜିନିଷ ହେଇଗଲା ସେଥିପାଇଁ ବହୁତ ମନ ଦୁଃଖ, ଭଗବାନ ତାକୁ କେମିତି ଦେଲେ। ଆଡେ କହିବେ ସର୍ବେ ଭବନ୍ତୁ ସୁଖିନଃ, ଆଡେ ଉପରେ କହିଦେବେ ଭଗବାନ ତମକୁ ଭଲରେ ରଖନ୍ତୁ, ଭଗବାନ ତମକୁ ମଙ୍ଗଳ କରନ୍ତୁ, ପଛରେ ଭଗବାନ ତାଙ୍କୁ ମଙ୍ଗଳ କରନି, ମୁଁ କେମିତି ଉପରକୁ ଉଠେ, ତାକୁ ଯେମିତି କିଛି ନ ମିଳୁ। ଆମ ମାଇଣ୍ଡ ସେଟ ହଉଛି ଏଇଆ। ସେମିତି ସେ ସ୍ତ୍ରୀ ଲୋକ ପାଖରେ ବହୁତ ଜିନିଷ ଥିଲା, ସେ ସେଇ ଜିନିଷକୁ ଧ୍ୟାନ ଦଉନଥିଲା, କିନ୍ତୁ ଯାହା ପାଖରେ ତାଠାରୁ ଅଧିକ ଥିଲା ବୋଲି ସେଇଟା ତାର ପ୍ରୋବ୍ଲେମ। ଆରେ ତୋ ପାଖରେ ଯେତିକି ଜିନିଷ ଅଛି ତାର ତ ଭ୍ୟାଲୁ କର, ସେଥିପାଇଁ ତ ଭଗବାନଙ୍କୁ ଧନ୍ୟବାଦ ଦେ, ସେଥିପାଇଁ ତ ନିଜ ସ୍ୱାମୀକି ଧନ୍ୟବାଦ ଦେ। ହେଲେ ନାଇଁ, ସ୍ୱାମୀ ସେଥିରେ କେଚେରେ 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 କେଚେରେ। ଆମ ପାଖରେ ଯେତିକି ଜିନିଷ ଅଛି ଆମେ ସେଥିପାଇଁ ଖୁସି ହବା। ସବୁବେଳେ କମ୍ପେୟାର ଟା ବହୁତ ଖରାପ। ସେଇ ଘରେ ସେଇ ସ୍ତ୍ରୀ ଲୋକ ପାଖରେ ଜଣେ କାମବାଲି ଆସେ କାମ କରିବା ପାଇଁ, ସିଏ ପୁରା ହସି ଖୁସି, ସେ ଖୁସିରେ ଖୁସିରେ ମାନେ ହସି ହସି ସବୁ କାମ କରେ। ମାନେ ସେ କାମବାଲି କି ଇଏ କିଛି ଗୋଟେ ଟେନସନ ଥିଲା ସେ ଯାହାକୁ ନେଇକି, କିନ୍ତୁ ସେ କାମବାଲିଟି ହସୁଥିଲା, ଏ ତାକୁ ଦେଖିକି ଚିଡିଲା ଯେ କଣ ତୁ ଏମିତି ହସୁଛୁ, ମୋରି ଖାଉଛୁ, ମୋରି ମୋ ପାଇଁ ପୁଣି ହସୁଛୁ, ମୋରି କପଡା ଚିରା କପଡା ନଉଛୁ, ମୋ ଘରୁ ଖାଦ୍ୟ ନେଇକି ତୋ ପିଲାଙ୍କୁ ଦଉଛୁ, ତୋର କେଡେ ବଡ ସାହସ, ମୋ ଉପରେ ତୁ ହସୁଛୁ। କିନ୍ତୁ କାମବାଲି କହିଲା ନାଇଁ, ମୁଁ ସେଇଟା ବଡ ସାହସ କରୁନି, ମୁଁ ଆପଣଙ୍କ କଥା ନେଇକି ହସୁନି, ମୁଁ ମୋ ଲାଇଫରେ ବହୁତ ଖୁସି ଅଛି, ମୋ ପାଖରେ ଅବଶ୍ୟ ପଇସା ନାହିଁ, କିନ୍ତୁ ମୁଁ ଯେତିକିରେ ଅଛି ମୁଁ ବହୁତ ଖୁସିରେ ଅଛି, କାହିଁକିନା ମୋ ଭାଗ୍ୟ ଯେତିକି ଭଗବାନ ତାଠାରୁ ଅଧିକ ମତେ ଦେଇଛନ୍ତି। କିନ୍ତୁ ଆମେ ସାମାନ୍ୟ ଜିନିଷରେ, ଆମ ପାଖରେ 100ଟା ଜିନିଷ ଥିବ, ଗୋଟେ ଜିନିଷ ଖରାପ ହେଇଗଲା, ଭଗବାନ କଣ କଲେ, ମୁଁ କଣ କରିବି, ପ୍ରଭୁ ହେ ପ୍ରଭୁ ମୁଁ କଣ କରିବି, କାହିଁ ଏମିତି କରୁଛ, ପୁରା ଆଖି ଟେକି ଦେଇକି ଉପରକୁ ଭଗବାନ କାହିଁ ଏମିତି କରୁଛ, ଡିପ୍ରେସନ, କାନ୍ଦ, ନିଦ ଲାଗିବନି ଭାବି ଭାବି। ମୁଁ ଭାବିଲି ଶୋଇଲା ବେଳେ ବେକାରିଆ କଥା ଗୁଡାକ ସବୁ ମନେ ପଡେ, କଥାର କିଛି ଭ୍ୟାଲୁ ନଥିବ। ସେ ମତେ ଏଇଟା କହିଲା, ଇଏ ମତେ ସେଇଟା କହିଲା, ମୁଁ କଣ କରିବି, ସେ ମତେ ଖରାପ ଭାବୁଛି, ଯୋଉ କଥାର କିଛି ଭ୍ୟାଲୁ ବି ନଥିବ। ତେଣୁ ଏକଥା ମାଇଣ୍ଡରେ ରଖନ୍ତୁ। ତେଣୁ ସବୁ ସେ ସ୍ତ୍ରୀ ଲୋକଟି, ସେ ଯୋଉ କାମବାଲିଟି, ସେ କଣ ଶିଖେଇଲା ଜାଣିଛନ୍ତି? ସେ ସ୍ତ୍ରୀ ଲୋକ କହିଲା ଯେ କଣ ପାଇଁ ତୁ କେମିତି ଖୁସିରେ ରହୁଛୁ ଏତେ? ସେ କହିଲା ମୁଁ ଏପର୍ଯ୍ୟନ୍ତ କହିପାରୁନଥିଲି, ତେଣୁ ଆଜି ଗୋଟିଏ କଥା କହୁଛି ଶୁଣ, ତମେ ଯୋଉ ତମ ଯା ସହିତ ନିଜକୁ କମ୍ପେୟାର କରିବା ବଦଳରେ ତୁମେ ମୋ ସହିତ ନିଜକୁ କମ୍ପେୟାର କର, ଯେ ମୁଁ କାମବାଲି, ମୁଁ ମାନେ ଏମିତି ଘରେ କାମ କରିକି ନିଜ ପେଟ ପୋଷୁଛି, କିନ୍ତୁ ଆପଣ କେତେ ଉପରେ ଅଛନ୍ତି। ସେମିତି ଦୁନିଆରେ ଯଦି କମ୍ପେୟାର ତ କରିବା କଥା ନୁହଁ, ଯଦି କମ୍ପେୟାର କରିବା ପାଇଁ ଏତେ ମନ, ତାହେଲେ ଫୁଟପାଥକୁ ପଳେଇବେ, ଗରିବ ଲୋକଙ୍କୁ ଦେଖି ନିଜ ସହିତ କମ୍ପେୟାର କରିବେ। ଆପଣ।
ଆପଣ କେତେ ଉପରେ ଅଛନ୍ତି ସେଇଟା ତାଙ୍କ ସହିତ କମ୍ପେୟାର କରିବେ, ସବୁବେଳେ ନିଚ ଲୋକଙ୍କୁ ଦେଖିକି। ହେଲେ ନାଇଁ, ସୋସିଆଲ ମିଡିଆରେ ଦେଖୁଥିବେ କେତେ ଲୋକ ଆପାହିଜ ଅଛନ୍ତି, କାହାର ହାତ ନାହିଁ, କାହାର ଗୋଡ ନାହିଁ, କେତେ କଣ ହେଇଯାଉଛି ଦୁନିଆରେ। ଦୁନିଆରେ କେତେ କଣ ଅସୁବିଧା ଅଛି। ଭଗବାନ ଆମକୁ ଏତେ ଦେଇକି ବି ଡିପ୍ରେସନ, ଶୋଇପାରୁନି ମୁଁ। ଆମେ ନିଜର ମାନେ ବୁଝିବା ସିଷ୍ଟମ ହିଁ ପୁରା ଖରାପ ଅଛି। ଦୁନିଆରେ କେତେ ଅଛି, ଲକ୍ଷେ ଟଙ୍କା, କୋଟି ଟଙ୍କା, ଅରବ ଟଙ୍କା, ବହୁତ ସାରା ପଇସା। ସବୁଠୁ ବଡ କଣ ଜାଣିଛନ୍ତି ଦୁନିଆରେ? ଲକ୍ଷେ, କୋଟି, କାର, ବଙ୍ଗଳା, ସୁନା। ସବୁଠାରୁ ବଡ ଜିନିଷ, ସବୁଠାରୁ ମାନେ ମୂଲ୍ୟବାନ ଜିନିଷ ହଉଛି ଶାନ୍ତି, ସନ୍ତୋଷ, ମନର ଶାନ୍ତି। ଧନୀ ଲୋକମାନେ ଯେତେ ଧନୀ, ସେମାନଙ୍କ ମାଇଣ୍ଡରେ ସେତେ ଟେନସନ। ଖୁସି ରହିବା ପାଇଁ, ଶାନ୍ତି ରହିବା ପାଇଁ ନା ପଇସା ମ୍ୟାଟର କରେ, ନା କିଛି ମ୍ୟାଟର କରେ। ଜଣେ ଶାନ୍ତ ବ୍ୟକ୍ତି, ଜଣେ ଶାନ୍ତ ମୁଣ୍ଡ ବାଲା, ସିଏ ବଡ ବଙ୍ଗଳାରେ ରହିଲେ ଖୁସିରେ ରହିବ, ଗୋଟେ ମାଟି ଘରେ ରହିଲେ ବି ଖୁସିରେ ରହିବ। କିନ୍ତୁ ଗୋଟେ ପଇସା ବାଲା ଲୋକ, ତା ମୁଣ୍ଡ ଯଦି, ଜଣେ ମୁଣ୍ଡ ଯଦି ଯାହାର ବିଗିଡା ମୁଣ୍ଡ ଥିବ, ଯାହାର ଯିଏ ବୁଝି ବି ପାରୁନଥିବ, ସବୁବେଳେ ସବୁ ଜିନିଷରେ ଖୁଣ ବାହାର କରିଥିବ, ସେ ବ୍ୟକ୍ତି ତାକୁ ଦୁନିଆରେ ଯେତେ ଯାହା ମିଳିଗଲେ, ବଡରୁ ବଡ ବଙ୍ଗଳା, ପଇସା ଯେତେ ଯାହା ମିଳିଗଲେ ବି ସେ ସବୁଠି ଅଶାନ୍ତି କ୍ରିଏଟ କରିବ। ତେଣୁ ଆପଣ କୋଉ କାଟାଗୋରୀରେ ଯିବାକୁ ଚାହୁଁଛନ୍ତି? ସେ ସବୁଥିରେ ଖୁଣ ବାହାର କରିବ, ସେଇ କଥା ଭାବନ୍ତୁ। ଆମେ ସବୁବେଳେ କମ୍ପେୟାର କରିକି ନିଜ ଜୀବନକୁ ବର୍ବାଦ କରିଦେଇଛେ। ତେଣୁ ଲାଇଫରେ ସବୁବେଳେ କମ୍ପେୟାର କରିବା ବନ୍ଦ କରିକି ଭଗବାନ ଯାହା ଦେଇଛନ୍ତି ସେଥିପାଇଁ ଖୁସିରେ ରୁହନ୍ତୁ। ଆଉ ଜାଣିଛନ୍ତି, ସବୁବେଳେ ଯୋଉ କହନ୍ତି, ହେ ପ୍ରଭୁ କାହିଁ ଏମିତି କରୁଛ, ହେ ପ୍ରଭୁ, ଏ ୱାର୍ଡ ବଦଳରେ ଆପଣ କୁହନ୍ତୁ, ମୋ ପ୍ରଭୁ କେତେ ଦୟାଳୁ, ଏତେ ଆଶୀର୍ବାଦ ମତେ ଦେଇଛି, ମୋ ଭାଗ୍ୟ ଠାରୁ ଅଧିକ ମତେ ଦେଇଛି, ଯେତେବେଳେ ଯାହା ମାଗିଛି ସବୁ ଦେଇଛି, ମୋର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିଛି, ସାରା ୟୁନିଭର୍ସ, ସାରା ପ୍ରକୃତି ମୋ ଫେଭରରେ ଅଛି, ମୋ କାମକୁ ଅତି ସହଜରେ କରେ, ମୁଁ ଯାହା ମାଗେ ଦିଏ, ମୋ ପାଇଁ ଯାହା ଭଲ ମୋ ଭଗବାନ ମତେ ଦିଅନ୍ତି। ସବୁବେଳେ ବାହ ବାହ କର, ନା କି ହେ ପ୍ରଭୁ ଏମିତି ନାହିଁ, ସବୁବେଳେ ବାହ ବାହ କର। ସ୍ତ୍ରୀ ଲୋକମାନେ ମନ୍ଦିର ଯାଉଥିବେ, ଏ ପ୍ରଭୁ ଏ ଶାଶୁଟା ଘରେ ଶାନ୍ତିରେ ରଖେଇ ଦଉନି। ଯଦି ଆପଣଙ୍କର ଘରେ ଆପଣଙ୍କର ଶାଶୁ ବହୁତ ଯାହା ବି ପ୍ରୋବ୍ଲେମ କରୁଛନ୍ତି, ତ ଆପଣ ଚାହିଁଲେ ତାଙ୍କୁ ପରିବର୍ତ୍ତନ କରିପାରିବେ। ଗୋଟେ ବ୍ୟକ୍ତି ଯଦି ଚାହିଁବ, ଜଣେ ବ୍ୟକ୍ତି ଯଦି କିଛି କରିବାକୁ ଚାହିଁବ, ସେ ସାମ୍ନା ବାଲାକୁ ମୁଁ ଗ୍ୟାରେଣ୍ଟି ଦେଖାଉଛି ସେ ପରିବର୍ତ୍ତନ କରିଦେବ। କେମିତି ଜାଣିଛନ୍ତି? ଆପଣ ଲାଇଫରେ ନିଜ ସ୍ୱାମୀ କି ପରିବର୍ତ୍ତନ କରିବେ, ଗୋଟେ ସ୍ୱାମୀ ତା ସ୍ତ୍ରୀ କି ପରିବର୍ତ୍ତନ କରିପାରିବ, ତା ଶାଶୁକୁ, ମାନେ ଦୁନିଆରେ ସମସ୍ତେ ସମସ୍ତଙ୍କୁ ପରିବର୍ତ୍ତନ କରିପାରିବେ। କେମିତି ଜାଣିଛନ୍ତି? ଅନ୍ୟର ଦୋଷ ଦେଖିବା ବଦଳରେ ନିଜକୁ ବଦଳାନ୍ତୁ। ମୁଁ କହିବି ସିଏ ଏମିତି କହିବାରୁ ସିନା ମୁଁ କହିଲି, ମୁଁ କଣ ମନକୁ କହୁଥିଲି? ମୋ ଶାଶୁ ସିନା ମତେ କହିଲାରୁ ମୁଁ କହିଲି, ସେ ପୁରା ଏମିତି କହିଲା, ମୁଁ ସେଇଥିପାଇଁ ଏମିତି କହିଲି। ସେ କହୁ ଠାକୁରଙ୍କ ପାଖକୁ, ପ୍ରଭୁ ଏ ଶାଶୁ କାହିଁ, ତା ବଦଳରେ ପ୍ରଭୁ ମୋ ଶାଶୁ ଅଛି ବୋଲି ମୋ ଛୁଆ ପିଲାଙ୍କୁ ଟିକେ ରଖିଦଉଛି, ମୋ ଶାଶୁ ଅଛି ବୋଲି ମୁଁ ଦୁନିଆରେ ମାନେ ଦୁନିଆକୁ ଟିକେ ବୁଲିବାକୁ ଯାଇପାରୁଛି, କୁଆଡେ ଟିକେ ବୁଲିବା ପାଇଁ ଯାଇପାରୁଛି, ମୋ ଶାଶୁ ଅଛି ବୋଲି ମୁଁ ଶାନ୍ତିରେ ଟିକେ କେତେବେଳେ କଣ ହେଲା କୁଆଡେ ଯାଇପାରୁଛି। ତା ଦେହରୁ ସବୁବେଳେ ପଜିଟିଭ ଜିନିଷଟା ବାହାର କର। ନେଗେଟିଭ ଜିନିଷ ବାହାର କରିବା ବଦଳରେ ପଜିଟିଭ ଜିନିଷ ବାହାର କର। ବହୁତ ଜଣ କମେଣ୍ଟ ଦିଅନ୍ତି, ମୋ ପାର୍ଟନର ମୋ ସହିତ ଏମିତି ଅଛି, ମୁଁ କେମିତି ତାଙ୍କୁ ମୋ ଫେଭରରେ କରିବି। ଭାଇ, ଅନ୍ୟକୁ ବଦଳାଇବା ବହୁତ କଷ୍ଟ। କେମିତି ଜାଣିଛନ୍ତି? ନିଜକୁ ବଦଳେଇଲେ ଅନ୍ୟଟି ସାମ୍ନା ବାଲା ମାନେ ବଦଳିଯାଏ। ଯେତେବେଳେ ଆପଣ ନିଜକୁ ବଦଳାନ୍ତି, ଆପଣ ଯଦି ସମାଜରେ ସମସ୍ତଙ୍କୁ ଭଲ ପାଇବା ଦେବେ, ସେବା ଦେବେ, when you support the whole world, the whole universe, the whole world supports you ପୁରା continuously, endlessly. ଯେତେବେଳେ ତମେ ବିନା ସ୍ୱାର୍ଥରେ, when you support selflessly, ବିନା ସ୍ୱାର୍ଥରେ ଯେତେବେଳେ ତମେ ସମଗ୍ର ଦୁନିଆକୁ ଭଲ ପାଇବା ଦବ, ଶାନ୍ତି ଦବ, ଖୁସି ଦବ, ସେବା ଦବ, ସମଗ୍ର ୟୁନିଭର୍ସ, ସମଗ୍ର ଦୁନିଆ, ସମଗ୍ର ଲୋକ ତମକୁ ସେଇଆ ହିଁ ଦେବେ। ଏଇଟା ନିୟମ। କିନ୍ତୁ ଆମ ମାନଙ୍କର ରୁଲ, ମତେ ତ ସେ ଏମିତି କଥା କହୁଛି, ମୁଁ କାହିଁ ତା ସହିତ ଭଲସେ କଥା ହେବି? ମତେ ତ ସେ ଶୋଧିଲା, ମୁଁ କାହିଁ ତା ସହିତ ଭଲସେ କଥା ହେବି? ମୋ ସହିତ ସିଏ ତ ଭଲସେ କଥା ହଉନି, ସିଏ ତ ମତେ କଲ୍ କରୁନି, ମୁଁ କାହିଁ ତାକୁ କଲ୍ କରିବି? ସିଏ ତ ମତେ ଭଲ ପାଉନି, ମୁଁ କାହିଁ ତାକୁ ଭଲ ପାଇବି? ଆମେ ବା ମଣିଷ, ଆମେ ଚାହିଁଲେ ସବୁ କିଛି କରିପାରିବା। ଆମେ ପ୍ରଭୁଙ୍କର ସନ୍ତାନ, ଆମେ ସମସ୍ତଙ୍କୁ ବଦଳାଇ ପାରିବା। କିଛି ନାହିଁ, ବିନା ଏକ୍ସପେକ୍ଟେସନରେ ତାଙ୍କୁ କମ୍ପ୍ଲେନ କରିବା ବନ୍ଦ କରନ୍ତୁ। ଘରେ ଆପଣ ଚିଡଚିଡା ହେଇକି ଆସିବେ ଅଫିସରୁ, ସ୍ତ୍ରୀ ଯଦି କଣ ଟିକେ ଖାଦ୍ୟରେ ଉଚ୍ଚ ନୀଚ ହେଲା, ଚାଲିଲା ଆପଣଙ୍କର ଗାଳି, କଣ ଏ ଖାଇବା, ମୁଁ କାମ କରିକି ଆସିକି କି ଖାଇବା, ରୋଷେଇ ଢଙ୍ଗ ସେ ଠିକ ସେ କରି ଆସିଲାନି ଏପର୍ଯ୍ୟନ୍ତ। ଭାଇ, ଆଡଜଷ୍ଟ କରିନିଅ। ଯଦି ଗୋଟେ ଜିନିଷ ଲୁଣିଆ ହେଇଯାଇଛି, ତାକୁ ଆଉ ଗୋଟେ ଜିନିଷରେ ଗୋଳେଇ ଖାଇଦିଅ। ଟିକେ ଆଡଜଷ୍ଟ କରିବା ଶିଖ। ସବୁବେଳେ ସାମ୍ନା ବାଲାର ମେହନତକୁ ଦେଖ, ତାକୁ ସବୁବେଳେ ଆପ୍ରିସିଏଟ କର।
ତାଙ୍କୁ ଧନ୍ୟବାଦ ଦିଅ। ଯେତିକି ଆପଣଙ୍କ ପାଇଁ ସାମ୍ନା ବାଲା କରୁଛି, ସେ ମା ହଉ, ସ୍ତ୍ରୀ ହଉ, ଯିଏ ବି ହଉ, ସମସ୍ତଙ୍କ ସହିତ ଭଲ ବିହେଭିୟର କର। ଯେତେବେଳେ ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବେ, ତ ଅଟୋମେଟିକ ଆପଣଙ୍କ ଲାଇଫ ଚେଞ୍ଜ ହେଇଯିବ। ସାମ୍ନା ବାଲା ବି ଭାବିବ, ଗୋଟେ ମଣିଷକୁ ମୁଁ ଏତେ କଷ୍ଟ ଦଉଛି, ତା ସହିତ କଥା ହଉନି, ତା ସହିତ ଝଗଡା କରୁଛି, ଏତେ କଥା କହିଲା ପରେ ବି ସାମ୍ନା ବାଲା ମତେ ଏତେ ଭଲ ପାଉଛି, ନାଇଁ ମୁଁ ଆ ପାଇଁ ଚେଞ୍ଜ ହେବି। ଏଇଟା ମୁଁ ମୋ ଲାଇଫର ଏକ୍ସପିରିଏନ୍ସ କହୁଛି। ଯଦି ମୁଁ ଚେଞ୍ଜ କରିପାରିଲି ଜଣେ ବ୍ୟକ୍ତିକୁ, ତାହେଲେ ଆପଣ କାହିଁ କରିପାରିବେ ନାହିଁ? ନା, ଆମେ ମନେ ରଖିବା, ସିଏ ସେଇଦିନ ମତେ ସେଇ କଥା କହିଥିଲା, ଏମିତି ପୁରା ସମସ୍ତଙ୍କ ଆଗରେ ସେ କମ୍ପ୍ଲେନକୁ, ମୁଁ ଏଇଟା କରିନଥିଲି, ସେ ମତେ ଏମିତି କହିଲା। ଘରେ ତ ଅଟୋମେଟିକ ଝଗଡା ସମସ୍ତଙ୍କର ହୁଏ ନା, ଏମିତି କାହା ଘରେ ନାହିଁ ଯେ ଝଗଡା ହୁଏନି। ଟିକେ କଥା ଏପଟ ସେପଟ ହେଇଯାଏ ସମସ୍ତେ। ଆମେ ମାନେ ଯଦି ବୁଝିକି ସବୁ କଥାକୁ ସମାଧାନ ଚାହାନ୍ତି, ଯଦି ସମାଧାନ, ଯଦି ଭୁଲ ନଥାଇକି ବି ଆପଣ ସରି କହିଲେ ଗୋଟେ ଜିନିଷ ସଲ୍ଭ ହେଇଯାଉଛି, କଣ ପାଇଁ କହିବା ନାହିଁ? କଣ ଆମେ ଏତେ ଉପରେ, ଏତେ ଉପରେ ଯେ ଆମର ନିଜର ଆତ୍ମସମ୍ମାନଟା ଏତେ ଯେ ଆମେ ଜମା କାହା ଆଗରେ ତଳକୁ ନେଇଆନି? କଣ ପାଇଁ ଏଇଟା କଣ ପାଇଁ ଆପଣଙ୍କ ମାଇଣ୍ଡରେ ଆସୁନି? ଆମେ ସବୁବେଳେ ଯେତେବେଳେ ମୁଣ୍ଡ ନୁଆଇଁ ରହିବା, କଣ ପାଇଁ ଅହଙ୍କାର ଦେଖେଇବା? ମାଟିରେ ମଣିଷ ମାଟିରେ ହିଁ ଯିବା। ଏ ଅହଙ୍କାର ଦେଖେଇକି ଆମକୁ ମିଳିବ କଣ? ତେଣୁ ଏ ଅହଙ୍କାର ଭାବନା ଛାଡି ସମସ୍ତଙ୍କୁ, ବଡରୁ ବଡ ବଡ ଝଗଡା ସମାଧାନ ହେଇଯିବ। ଶାଶୁଙ୍କ ସାଙ୍ଗରେ କଳି, ଯାହା ସାଙ୍ଗରେ କଳି, ସମସ୍ତଙ୍କୁ ମୁଣ୍ଡ ପାତିକି କ୍ଷମା ମାଗିନିଅ। ନିଜର କର୍ମ ଭାବିକି ସହିଯାଅ। ମୁଁ କଣ କାହା ସହିତ କରିଥିଲି, ସେଥିପାଇଁ କି ମତେ ଆଜି ଏତେ କଥା ଶୁଣିବା ପାଇଁ ପଡୁଛି। ସେ ଜିନିଷଟା କେମିତି କଟିଯିବ? ଯେତେବେଳେ ଆପଣ ବିନା ତାଙ୍କୁ ଅଭିଶାପରେ ପୁରା ଆଶୀର୍ବାଦ ଦିଅନ୍ତୁ। ଯୋଉମାନେ ନିନ୍ଦା କରୁଛନ୍ତି, ଯୋଉମାନେ ଆପଣଙ୍କୁ ଗାଳି କରୁଛନ୍ତି, ସେମାନେ ଆପଣଙ୍କର ପାପ କାଟୁଛନ୍ତି। ଯେତେବେଳେ ଆପଣ ବିନା କିଛି ତାଙ୍କୁ ରିୱାର୍ଡସରେ କିଛି ଦେବେନି, ଆପଣଙ୍କୁ ଯିଏ ବଡରୁ ବଡ ପ୍ରୋବ୍ଲେମ ଆପଣଙ୍କର କରେ, ସବୁଠୁ ପ୍ରକୃତ ସାଧୁ କିଏ ଜାଣିଛନ୍ତି? ପ୍ରକୃତ ଯିଏ ଭଗବାନଙ୍କୁ ମାନେ ଯିଏ ମାନେ ସମ୍ପୂର୍ଣ୍ଣ ସରେଣ୍ଡର କରେ, ସାମ୍ନା ବାଲା ସେ ତାର ବଡରୁ ବଡ କ୍ଷତି କରୁ, ତାକୁ ଚଟକଣି ମାରୁ, ତାକୁ ବାଡାଉ, ଗୋଇଠା ମାରୁ, ତା ବିରୁଦ୍ଧରେ ଖରାପରୁ ଖରାପ କଥା କହୁ, ତା କ୍ୟାରେକ୍ଟର ମାନେ କିଛି ବି କହୁ, କିନ୍ତୁ ସେ ସାମ୍ନା ବାଲାର ମଙ୍ଗଳ ଚାହିଁବା, କିଛି ବି କହିବା ନାହିଁ। ହଉ, କହିଲା ତ କହିଲା। ଏଇଟା କରିବା ଏ ଯୁଗରେ ବହୁତ କଷ୍ଟ, କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିଦବ, ଯିଏ ଦୁନିଆର ଲ ଜାଣିଦବ, ଯିଏ ସବୁବେଳେ ପଜିଟିଭ ଜିନିଷ ଦେଖିବ, ପଜିଟିଭ କଥା ମାଇଣ୍ଡରେ ଭାବିବ, ସେ ନିଶ୍ଚିନ୍ତ ଚେଞ୍ଜ ହେଇଯିବ। ଦୁନିଆରେ ସବୁଠୁ ବଡ କିଏ ଜାଣିଛନ୍ତି? ଯିଏ କ୍ଷମା କରେ। ଆମେ କଥାକୁ ଭାବିକି ଯଦି ରାତିରେ ନ ଶୋଇପାରିବା, ତାଠୁ ଖରାପ ଆଉ କିଛି ନାହିଁ। ସବୁ ଜିନିଷକୁ ଲେଟ୍ ଗୋ କର, ଛାଡି ଦିଅ। ଆମେ ଗୋଟେ ଜିନିଷକୁ ମାଡି ବସିକି, ମାନେ ମୋର ସାଙ୍ଗସାଥି ବହୁତ ଅଛନ୍ତି, ବହୁତ ଏମିତି ପୁଅ ପିଲା ଅଛନ୍ତି, ବହୁତ ଝିଅ ପିଲା ଅଛନ୍ତି, ଭାଇ ତାଙ୍କର ଷ୍ଟାଟସ ଦଉଥିବେ, ତାପରେ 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 ସବୁ ଦୁଃଖ, ପ୍ରଭୁ ମତେ ନେଇଯାଆନ୍ତେ ଭଲା, ଆଜି ମୋର ଶେଷ ଦିନ, କେମିତିଆ କଷ୍ଟ, ମାନେ ସବୁବେଳେ ଖରାପ ଷ୍ଟାଟସ ଦେଖିବେ, ତାଙ୍କ ଫିଡରେ କେବଳ ସେଇଆ ହିଁ ଆସୁଥିବ। ଜାଣିଛନ୍ତି, ସେ ଜାଣି ଜାଣି ତାଙ୍କ ଜୀବନକୁ ନର୍କ କରୁଛନ୍ତି। ଭଗବାନଙ୍କ ପାଖକୁ, ୟୁନିଭର୍ସ ପାଖକୁ ସେଇ ମାନେ କମାଣ୍ଡ ସେ ଦେଇ ଦେଇ, ସେଇ ଅର୍ଡର ଦେଇ ଦେଇ, ତାଙ୍କ ପାଖରେ ଅର୍ଡର ପ୍ଲେସ୍ ସେଇଆ ହିଁ ହବ ବାରମ୍ବାର। ସେ ଯାହାକୁ ବି ପାର୍ଟନର ରୂପରେ ଆଣିବେ, ତାଙ୍କ ସହିତ ସେଇ ସିଚୁଏସନ ବାରମ୍ବାର ଆସିବ, କାହିଁକି ନା ସେ ୟୁନିଭର୍ସ ତାକୁ ସେଇଆ ବାରମ୍ବାର ଅର୍ଡର କଲେ। ସବୁବେଳେ ସେଇ ମୁଡରେ ରହିଲେ, ସେଇ ଅନ୍ଦାଜରେ ରହିଲେ, ଦୁଃଖ କଷ୍ଟ, ଯେମିତି ଦୁନିଆରେ ତାଙ୍କଠାରୁ ଦୁଃଖୀ ଆଉ କେହି ନାହାନ୍ତି, ସେମାନେ ହିଁ ସର୍ବଶ୍ରେଷ୍ଠ ଦୁଃଖୀ। ନିଜର ଲାଇଫକୁ ସବୁବେଳେ, ନିଜର ଲାଇଫ ଆଉ ନିଜର ଇମେଜକୁ ସବୁବେଳେ ଉପରକୁ ବଢାଅ। ସବୁବେଳେ ଶାନ୍ତ ଆଉ ନମ୍ର ରୁହ। ନିଜର ଭାବନା ବିଷୟରେ ଭାବ, ସମସ୍ତଙ୍କର ମଙ୍ଗଳ ଚିନ୍ତା କର। ଦେଖିବା ଲାଇଫରେ ମିରାକିଲ୍ସ କେମିତି ନହବ। ଆପଣ ଭାବୁଥିବେ ଉପାୟ କହିବାକୁ ଏତେ ସାରା, ଏସବୁ କଥାର ବହୁତ ମାନେ ମୂଲ୍ୟ ଅଛି। ଏ କଥା ଯଦି ଆମେ ଆମ ଜୀବନରେ ଆପଣେଇବା, ତାହେଲେ ବହୁତ କିଛି ପରିବର୍ତ୍ତନ ହବ। ଆପଣ ଥରେ ଲାଇଫରେ ଏ ଜିନିଷ ଆପଣେଇକି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କର ମାଇଣ୍ଡ ଶାନ୍ତ ରହିବ। କାହିଁକି ନା ରୂପ ଆଉ ପଇସା ତାର ଘମଣ୍ଡ କେବେ କରନି। ଗୋଟେ ମଣିଷ କଣ ପାଇଁ କି ସବୁବେଳେ ମାନେ ଅହଙ୍କାର କରେ? ତାର ରୂପ ପାଇଁ, ତାର ପଇସା ପାଇଁ। ସେ କିଛି ମ୍ୟାଟର କରେନି। ଯଦି ଆପଣ ଲାଇଫରେ ଗୋଟେ ଚାହୁଁଛନ୍ତି, ମୁଁ ଗୋଟେ ସୁନ୍ଦର ପାର୍ଟନରକୁ ପାଇବି, ଗୋଟେ ସୁନ୍ଦର ପୁଅକୁ ବାହାହେବି, ଗୋଟେ ସୁନ୍ଦର ଝିଅକୁ ବାହାହେବି, ସୁନ୍ଦରତା କିଛି ବି ନୁହେଁ। ଗୋଟେ ଭଲ ବ୍ୟକ୍ତିକୁ ବାହାନ୍ତୁ, ଭଲ ମନ ଥିବା ବ୍ୟକ୍ତିକୁ, ଯିଏ ସବୁବେଳେ ଡାଉନ ଟୁ ଆର୍ଥ ରହୁଥିବ, ସମସ୍ତଙ୍କୁ ରେସପେକ୍ଟ କରୁଥିବ, ଗର୍ବ ଟୋଟାଲି ନଥିବ, ଭଗବାନଙ୍କୁ ମାନୁଥିବ। ଏଇ ଟାଇପର ପାର୍ଟନରକୁ ଆଟ୍ରାକ୍ଟ କରନ୍ତୁ, ଯିଏ ଆପଣଙ୍କ ମନ କଥା ବୁଝିପାରିବ, ଆପଣ ତା ମନ କଥା ବୁଝି। ଏମିତି ଆଟ୍ରାକ୍ଟ କିଏ କରିପାରିବ? ଯିଏ ସେ ଟାଇପର ହେଇଥିବ। ଆପଣ ଯାହା ନୁହେଁ, ସେ ଟାଇପର ବ୍ୟକ୍ତି ଆପଣଙ୍କୁ କାହିଁ ମିଳିବ? ପ୍ରତ୍ୟେକ ଜିନିଷକୁ ପାଇବା ପାଇଁ ଆମକୁ ସେତିକି ଯୋଗ୍ୟତା ଆଣିପାରିବ, ସରି, ସେତିକି ଯୋଗ୍ୟତା ଆଣିବାକୁ ପଡିବ।
ହେଲେ ନାଇଁ, ଆମେ ତ କମ୍ପ୍ଲେନ କରିଚାଲିବା ସବୁ ଜିନିଷରେ। ତେଣୁ କମ୍ପ୍ଲେନ କରିବା ବନ୍ଦ କରନ୍ତୁ। ଯାହା ମିଳିଛି ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଦୁନିଆରେ ସମସ୍ତଙ୍କୁ ବୁଝେଇବା ସହଜ, ଅନ୍ୟକୁ ମାନେ ଦେଇଦବା, ଉପଦେଶ ଦେଇଦବା ବହୁତ ସହଜ, କିନ୍ତୁ ନିଜକୁ ବୁଝେଇବା ଜାଣିଛନ୍ତି ବହୁତ କଷ୍ଟ। ନିଜକୁ ବୁଝେଇକି ହୁଏନି। ଆମେ ସମସ୍ତଙ୍କର ଦୋଷ ଦେଖିଦବା, ନିଜ ଦୋଷଟାକୁ କେବେ ବି ଗ୍ରହଣ କରେନି। ନିଜର ଦୋଷକୁ ସବୁବେଳେ ସ୍ୱୀକାର କରନ୍ତୁ, ନିଜକୁ ସ୍ୱୀକାର କରନ୍ତୁ ଏବଂ ନିଜ ଦୋଷକୁ ଦେଖନ୍ତୁ, ତାକୁ ବଦଳାନ୍ତୁ। ମୁଁ ସବୁବେଳେ ସାମ୍ନା ବାଲାକୁ କୁହେ, ମୋର କଣ ଦୋଷ ଅଛି ଖରାପ କୁହ, ଯୋଉଟାକୁ ମୁଁ ଚେଞ୍ଜ କରିବି। କଣ ଏବେ ମୋର କୋଉ ଜିନିଷଟା ମୋର ଖରାପ ଅଛି ଯୋଉଟାକୁ ମୁଁ ଚେଞ୍ଜ କରିବି। ଯେମିତି ସାମ୍ନା ବାଲା ସମସ୍ତଙ୍କୁ, ଯଦି ଆପଣଙ୍କୁ ନେଇ କିଏ ଦୁଃଖିତ ଅଛନ୍ତି, କିଏ କାହା ସହିତ ଆପଣଙ୍କର ପଡୁନି, ତ ଏବେ ହିଁ ତାଙ୍କୁ କ୍ଷମା କରନ୍ତୁ, ତାଙ୍କୁ ସରି କୁହନ୍ତୁ। ସବୁବେଳେ ବିଶ୍ୱାସ କରନ୍ତୁ, ଅହଙ୍କାର ଜମା ରଖନ୍ତୁନି, କାହା ଉପରେ ରାଗ ରୁଷା କିଛି କରନ୍ତୁ ନାହିଁ। ଆପଣ କାହା ଉପରେ ରାଗୁଥିବେ, ଆପଣ ଭାବିବେ ସେ ମରିଯିବ କି କିଛି ହେଇଯିବ କି, କେତେ ଖରାପ ହବ ସେ ଜିନିଷ, ଆପଣ ଜୀବନ ସାରା ଗିଲ୍ଟରେ ରହିବେ। ସବୁଠୁ ପାୱାରଫୁଲ ଜିନିଷ ହଉଛି ବିପରୀତ ସିଚୁଏସନରେ ଖୁସି ରହିବା ହିଁ ମାନେ ପ୍ରକୃତ ଖୁସନସିବ ଲୋକ ସିଏ, ପ୍ରକୃତ ଶାନ୍ତିପୂର୍ଣ୍ଣ ଲୋକ, ଯିଏକି ଖରାପ ସିଚୁଏସନରେ ବି ପୁରା ଶାନ୍ତ। ପ୍ରୋବ୍ଲେମ ତ ଆସିବ, କାହିଁକି ନା ପ୍ରୋବ୍ଲେମ ହଉଛି ପାର୍ଟ ଅଫ ଲାଇଫ, କିନ୍ତୁ ପ୍ରୋବ୍ଲେମରେ ଯିଏ ଶାନ୍ତ ରୁହେ ସେଇଟା ହଉଛି ଆର୍ଟ ଅଫ ଲାଇଫ। କାହିଁକିନା ଲାଇଫରେ ଲଫଡ଼ା ତ ଆସିବ ହିଁ ଆସିବ। କାହିଁକିନା ଗୋଟେ ଯଦି ଦୁଃଖ ନଥିବ ତାହେଲେ ସୁଖର ମଜା ସେତିକି ଆସିବ ନାହିଁ। ତେଣୁ ଦୁଃଖଟାକୁ ଆମକୁ ବୁଝିବାର ଅଛି ପ୍ରକୃତରେ କଣ ରହସ୍ୟ। ଫଟୋରେ ସମସ୍ତେ ହସନ୍ତି, ଜାଣିଛନ୍ତି? ଯେତେବେଳେ ଫଟୋ ଉଠାନ୍ତି ସମସ୍ତେ, ଫଟୋରେ ସମସ୍ତେ ହସନ୍ତି, କିନ୍ତୁ ଜୀବନର ବାଜି କିଏ ଜିତେ? ଯିଏ ବିପରୀତ ସିଚୁଏସନରେ, ତକଲିଫରେ ଯିଏ ହସେ, ସେ ହିଁ ପ୍ରକୃତ ବାଜିଗର, ଯିଏ ଜୀବନକୁ ଜିତିଯାଏ। ଆମ ମାନଙ୍କ ମନରେ ସବୁବେଳେ କୋଶ୍ଚିନ୍ ଥାଏ, ମୁଁ ତ ତାଙ୍କୁ ହେଲ୍ପ କଲି, ମୁଁ ତ ତାଙ୍କୁ ଖରାପ ସିଚୁଏସନରେ ତାଙ୍କ ସାଥ ଦେଲି, କିନ୍ତୁ ସିଏ ତ ମୋ ସାଥ ଦେଲେନି। ମୁଁ ତ ତାଙ୍କୁ ହେଲ୍ପ କଲି, ସିଏ ତ ମୋ କଥା ଶୁଣିଲେନି। ଦୁନିଆରେ ସେଇଟା ନିୟମ, ଜାଣିଛନ୍ତି? ବରଯାତ୍ରୀ ଯେତେବେଳେ ଯାଆନ୍ତି ବାହାଘର ପ୍ରୋସେସନରେ, ସବୁ ବର ପଛରେ ଥାଏ, କିନ୍ତୁ ଲୋକମାନେ ସବୁ ଆଗରେ ନାଚନ୍ତି ନା ନାଇଁ? ସମସ୍ତେ ଲୋକ ଆଗରେ ଥାନ୍ତି ନା ନାଇଁ? କିନ୍ତୁ ଯେତେବେଳେ ଶବ ଯାଏ, ଦେଖିଛନ୍ତି? ଯେତେବେଳେ ଗୋଟେ ମଣିଷର ଶବ ଯାଏ, ଲୋକମାନେ କଣ ଆଗରେ ଥାନ୍ତି ନା ପଛରେ ଥାନ୍ତି? ସବୁ ଲୋକ ପଛରେ ଥାନ୍ତି। ସୁଖ ଟାଇମରେ ସମସ୍ତେ ଆପଣଙ୍କ ଆଗରେ ରହିବେ, ସାଥ ଦେବେ, ଦୁଃଖରେ କେହି ସାଥ ଦିଅନ୍ତି ନାହିଁ। ତେଣୁ ଏ ଦୁନିଆରେ ଲୋକମାନଙ୍କ ଠାରୁ କଣ ଏକ୍ସପେକ୍ଟେସନ ରଖୁଛନ୍ତି? ଭଗବାନଙ୍କ ଠାରୁ ଆଶା ରଖିଲେ କାହା ଉପରେ ଆଶା କରିବା ପାଇଁ ପଡିବ ନାହିଁ। ସବୁବେଳେ ଆପଣ ଦବାକୁ ଚେଷ୍ଟା କରିବେ, କାହାଠୁ କିଛି ପାଇବାକୁ ଆଶା କରିବେନି, କାହିଁକିନା ଭଗବାନ ଆପଣଙ୍କୁ ସେଇ ପୋଜିସନରେ ରଖିଦେବେ। ଧୀରେ ଧୀରେ ଆପଣଙ୍କୁ ସେତିକି ପୋଜିସନରେ ରଖିଦେବେ ଯେ ଆପଣ ଦବା ବାଲା ହେଇଯିବେ। ତେଣୁ ମଣିଷଙ୍କ ଠାରୁ ଏକ୍ସପେକ୍ଟେସନ ଛାଡ, ଲାଇଫ ବହୁତ ଇଜି ହେଇଯିବ। ମନେ ରଖନ୍ତୁ, ରାଗିବା ସମ୍ପୂର୍ଣ୍ଣ ଛାଡି ଦିଅନ୍ତୁ। ଖାସ କରିକି କିଛିଟା ଜାଗାରେ, ଯେମିତିକି ସକାଳୁ ଉଠିବା ମାତ୍ରେ ଦୁନିଆର ଯେତେ ଯାହା ହେଇଯାଉ, ସକାଳୁ କେବେ ବି ଚିଲ୍ଲାନ୍ତୁ ନାହିଁ, ରାଗନ୍ତୁ ନାହିଁ। କୁଆଡେ ବାହାରକୁ ଯାଉଛନ୍ତି, ବାହାରକୁ ଗଲାବେଳେ କେବେ ବି ଚିଡନ୍ତୁ ନାହିଁ, ରାଗନ୍ତୁ ନାହିଁ। ଗୋଟେ ଥର ମୁଁ ବାହାରକୁ ଯିବା ପୂର୍ବରୁ ଚିଲେଇକି ପଳେଇଲି ରାଗିକି, ସେତେବେଳେ ମୁଁ ବହୁତ ରାଗୁଥିଲି, ମୁଁ ଗାଡିରୁ ପଡି ଯାଇଥିଲି। ଯେତେ ପୂଜା ପାଠ କର, ଯାହା କର, ମଣିଷଙ୍କ ସହିତ ଭଲସେ ବ୍ୟବହାର କର। ଏଇଟା ମୋ ଏକ୍ସପିରିଏନ୍ସ ମୁଁ କହୁଛି। କେବେ ବାହାରକୁ ଯିବା ପୂର୍ବରୁ ରାଗନ୍ତୁ ନାହିଁ। ଆଉ ଗୋଟେ ହଉଛି ଖାଇବା ପୂର୍ବରୁ, ଜାଣିଛନ୍ତି ଶାସ୍ତ୍ରରେ ଲେଖା ଅଛି, ଯଦି ଜଣେ ମା ଯିଏକି ଯୋଉ ପିଲାଙ୍କୁ କ୍ଷୀର ଦିଅନ୍ତି, ସେଇ ମା ଯଦି ରାଗିକି ସେଇ କ୍ଷୀର ପିଆଏ ତା ପିଲାକୁ, ସେ କ୍ଷୀରଟା ଜହର ପାଲଟିଯାଏ। ଶାସ୍ତ୍ରରେ ଲେଖା ଅଛି। ଯଦି ଆମେ ଗୋଟେ ଜିନିଷ ରାଗିକି ଖାଇବା, ତାହେଲେ ସେ ଖାଦ୍ୟ ଜହର ହିଁ ହବ ନା। କେମିତି ଆମ ବଡିକୁ ସେ ପ୍ରୋଟିନ ଦବ? ଜହର ଦବ। ଆଉ ଗୋଟେ ହଉଛି ଶୋଇବା ପୂର୍ବରୁ, ଶୋଇବା ପୂର୍ବରୁ ଜମା ବି ରାଗନ୍ତୁ ନାହିଁ। ଏଇସବୁ ଟିପ୍ସ ମନେ ରଖନ୍ତୁ। ସବୁବେଳେ ଡାଉନ ଟୁ ଆର୍ଥ ରୁହନ୍ତୁ, ଅହଙ୍କାର ଗର୍ବ ସେଗୁଡାକ ଛାଡନ୍ତୁ, ସମସ୍ତଙ୍କ ସହିତ ଭଲସେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଯାହା ଆପଣଙ୍କୁ ମିଳିଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ, ଯାହା ପ୍ରାପ୍ତ ହେଇଛି ସେଟା ଆପଣଙ୍କ ପାଇଁ ପର୍ଯ୍ୟାପ୍ତ କଥା ମାଇଣ୍ଡରେ ରଖନ୍ତୁ। ତା ମାନେ ନୁହେଁ ଯେ ଆପଣ ଗୋଟେ ଆଗକୁ କିଛି କରିବା ପାଇଁ ଆଶା ରଖିବେନି, ଆଗକୁ ବଢିବା ପାଇଁ ଭାବିବେ ନାହିଁ, ତା ମାନେ ସେଇଆ ନୁହେଁ। ତା ମାନେ ହଉଛି ଆପଣ ଆଗକୁ ବଢନ୍ତୁ, କିନ୍ତୁ ଯୋଉ ଅଭାବର କମି ଯୋଉ ସେଇଟା ମେହସୁସ କରନ୍ତୁ ନାହିଁ। ସବୁବେଳେ ଗ୍ରେଟଫୁଲ ରୁହନ୍ତୁ। ଯେତେବେଳେ ଆପଣ ଯେତେ ଲ ହଉଛି, ମାନେ ନିୟମ ହଉଛି, ଆମେ ଗୋଟେ ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ କି ଆମକୁ ସବୁବେଳେ ଭରା ଭରା ରହିବାର ଅଛି, ସବୁବେଳେ ଖୁସି ରହିବାର ଅଛି, ଯେମିତି ଆମକୁ ସେ ଜିନିଷ ମିଳିଯାଇଛି। ତ ଆପଣ ଯଦି ପୂଜା ପାଠ ବେଶୀ ପିଆଜ ରସୁଣ ମାନେ ଚାହୁଁଛନ୍ତି ଯେ ସଂକଳ୍ପ ନେଇକି ପୂଜା ନ କରି କେମିତି ଇଚ୍ଛା ପୂର୍ଣ୍ଣ ହବ, ତ ଏଇ ଭିଡିଓଟା ଆଜି ସେଇଥିପାଇଁ। ଆପଣ କଣ କରିବେ ନା, ଏବେ ଉପାୟ ଉପରକୁ ଯିବା। ଏସବୁ ଜିନିଷ ନିଶ୍ଚିନ୍ତ ମାଇଣ୍ଡରେ ରଖିବେ ଏବଂ ନିଜକୁ ପରିବର୍ତ୍ତନ କରନ୍ତୁ ସଂକଳ୍ପ ନେଇକି। ତେଣୁ ଏବେ ଉପାୟ ଆଡକୁ ଯିବା। ଆମକୁ କଣ ଦରକାର? ଗୋଟେ ସାଧା ପେପର ଦରକାର, ଏବଂ ଗୋଟେ ଗ୍ରୀନ କଲର ପେନ୍ ଦରକାର। ଆମେ ବାବାଙ୍କ ପାଖକୁ ଗୋଟେ ଲେଟର ଲେଖିବା, ଲଭ୍ ଲେଟର ନୁହେଁ, ଆମର ଫ୍ୟୁଚର ଲେଟର, ଆମର ସକ୍ସେସଫୁଲ ଲେଟର। ତେଣୁ ଲେଟରଟିକୁ ଲେଖିବା ପୂର୍ବରୁ ଗ୍ରୀନ ପେନରେ ପ୍ରଥମେ ଉପରେ ପ୍ରଭୁଙ୍କ ନାମ ଲେଖିଦବା, ଯେମିତିକି ଜୟ ସିଆରାମ, ଜୟ ସୀତାରାମ, ଶ୍ରୀରାମ, ଯାହା ଆପଣଙ୍କର ଇଚ୍ଛା ହବ ଲେଖିଦେବେ। ଏବଂ ଲେଖି ସାରିଲା ପରେ ତଳେ ଡିଅର ମହାପ୍ରଭୁ ହନୁମାନ ଲେଖନ୍ତୁ। ଆପଣ ଯେଉଁ ନାମରେ ପ୍ରଭୁଙ୍କୁ ଡାକନ୍ତୁ, ହନୁମାନଙ୍କ ନାଁ ବଦଳରେ ଆପଣ ରାମଙ୍କ ନାଁ ଲେଖିପାରିବେ, ଯାହା ଆପଣଙ୍କର ଇଚ୍ଛା। ରାମଙ୍କ ନାଁ ଲେଖିଲେ ତ ବହୁତ ହି ଭଲ, ରାମ କାର୍ଯ୍ୟ ହେଇଯିବ ଆପଣଙ୍କର କାର୍ଯ୍ୟ। ଆଉ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଇଚ୍ଛାଟା କାହାର କ୍ଷତି ନୁହଁ, ନିଜର ମାନେ ଉପରକୁ ଉଠିବା ପାଇଁ କି କିଛି ୱିଶକୁ ପୂର୍ଣ୍ଣ କରନ୍ତୁ, କିନ୍ତୁ କାହାର କ୍ଷତି କଥା କେବେ ୱିଶକୁ ଲେଖିବେ ନାହିଁ। ଆପଣଙ୍କୁ ଜବ୍ ଦରକାର, ଆପଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ଯାହା ବି ବଡରୁ ବଡ ଇଚ୍ଛା, ଆପଣ ଲେଟରରେ ଲେଖିବେ କଣ ନା ଡିଅର ଭଗବାନଙ୍କର ନାଁ ଲେଖିବେ, ଡିଅର ରାମେଶ, ଡିଅର ରାମ, କି ଆପଣ ଯାହା ଚାହୁଁଛନ୍ତି। ଯଦି ଆପଣ ହନୁମାନଙ୍କୁ ପୁତ୍ର କରିଛନ୍ତି, ହନୁମାନଙ୍କୁ ବାବା କରିଛନ୍ତି, ହନୁମାନଙ୍କୁ ଭାଇ କରିଛନ୍ତି, ଯାହା ଆପଣ ଚାହିଁବେ ସେଠି ଲେଖିପାରିବେ। ଆପଣଙ୍କର ହୃଦୟରୁ ଯେମିତି କଥାଟା ବାହାରିବା ଦରକାର, ଆପଣ ଯାହା ଚାହାନ୍ତି। ତାପରେ ଲେଖିବେ, ମୋର ମନେକର ଆପଣ ଜବ୍ ଚାହୁଁଛନ୍ତି, ମୋର ଏଇ ଜବ୍ ହେଇଯାଇଛି, ମୁଁ ମାସକୁ ଏତିକି ଟଙ୍କା ପାଉଛି, thank you, thank you ପ୍ରଭୁ, thank you. ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମାନେ ମନେ ରଖନ୍ତୁ, ସବୁବେଳେ ହେଇଯାଇଛି ବୋଲି ଲେଖିବେ। ଆପଣ ଚାହିଁଲେ ମନ୍ଦିରରେ ବସିକି ଲେଖିପାରନ୍ତି କିମ୍ବା ଘରେ ବସିକି ଲେଖିପାରନ୍ତି। ମୁଁ ଏଇ ଜବ୍ ପାଇସାରିଛି, ଏତିକି ଟଙ୍କା ସାଲେରୀ ପାଉଛି, ଯାହା ଇଚ୍ଛା ଅଛି ଆପଣ ଡିଟେଲ୍ସରେ ଲେଖିନେବେ, ଆପଣଙ୍କର ଇଚ୍ଛା ଯାହା ଅଛି। ମୁଁ ଏଇ ବ୍ୟକ୍ତିକୁ ମ୍ୟାରେଜ କରୁଛି, thank you. ନହେଲେ ମୁଁ ମୋର ମ୍ୟାରେଜ ହେଇସାରିଛି, ଯଦି ଆପଣ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାକୁ ଲେଖିବେ ଏବଂ ପେପରଟିକୁ ଭାଙ୍ଗିଦେବେ। ତଳେ ମଧ୍ୟ ଲେଖିବେ thank you, thank you so much ପ୍ରଭୁ, ମୋର ଇଚ୍ଛା ପୂର୍ଣ୍ଣ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆପଣ ଯେତେ ଗ୍ରାଟିଟ୍ୟୁଡ ଦେଇପାରନ୍ତି ଭଗବାନଙ୍କୁ, କିନ୍ତୁ ବିଶ୍ୱାସ ରଖିବେ, ବିନା ବିଶ୍ୱାସରେ କୌଣସି ଟେକ୍ନିକ କରିବେନି। ବିଶ୍ୱାସ ରଖିକି ଆପଣ ଏଇ କାମଟି କରିବେ। ସେ କାଗଜଟିକୁ ଲେଖିବେ। ଯଦି ଆପଣଙ୍କ ପାଖରେ ମନ୍ଦିର, ଆପଣଙ୍କ ଘର ପାଖରେ ମନ୍ଦିର ଅଛି, ଯଦି ଆପଣ ମନ୍ଦିର ଯାଇପାରିବେନି ତ ଘରେ ରଖିନେବେ, ଘରେ ପୂଜା ସ୍ଥଳରେ ରଖିଦେବେ। ଯଦି ଆପଣ ମନ୍ଦିର ଯିବେ ତ ପାୱାରଫୁଲ ହବ ମନ୍ଦିରରେ। ମନ୍ଦିର ଯାଇକି ଦାନ ବକ୍ସ ଯୋଉ ଅଛି ଜାଣିଛନ୍ତି, ଦାନ ପେଟି ଗୋଟେ ଟ୍ରଙ୍କ ଟାଇପର ଥାଏ, ଆପଣ ସେଇ ପେଟିରେ ସେ କାଗଜଟିକୁ ଭାଙ୍ଗି ସେଠି ଗଳେଇ ଦେବେ ଏବଂ 7 ଥର, 11 ଥର, ନାଇଁ ତ 3 ଥର, ଯୋଉଟା ଆପଣଙ୍କୁ ପସନ୍ଦ, ହନୁମାନ ଚାଳିଶା ପଢିବେ। ତା ପୂର୍ବରୁ 5 ମିନିଟ ହଉ କିମ୍ବା 108 ଥର ହଉ ରାମଙ୍କର ନାମ ଜପିବେ। ପ୍ରଥମେ ରାମଙ୍କର ନାମ, ଦେନ୍ ଆପଣ ଚାହୁଁଥିବା 11 କିମ୍ବା 7 କିମ୍ବା 3 ଥର ହନୁମାନ ଚାଳିଶା ପଢିବେ, ପ୍ରଭୁଙ୍କୁ ପ୍ରଣାମ ଜଣାଇବେ, ପ୍ରଭୁଙ୍କୁ ଗୁହାରି କରି ସେଠି ଆଖି ବୁଜିକି ଭଗବାନଙ୍କ ସ୍ଥାନରେ ଭିଜୁଆଲାଇଜ କରିବେ। ଯଦି ଆପଣ ଜବ୍ ଚାହୁଁଛନ୍ତି, ଆପଣ ଦେଖିବେ ଯେ ଆପଣ ଫାଷ୍ଟ ଗାଡିରେ ଯାଉଛନ୍ତି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ସରି ପିନ୍ଧିଛନ୍ତି, ଯାଇକି ଅଫିସରେ ବସିଛନ୍ତି ଚେୟାରରେ, ଆପଣଙ୍କୁ ଚାହା ଆଣିକି ଦଉଛନ୍ତି, ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ଆଖି ବୁଜିକି ପୁରା ହସିକି ଫିଲ୍ କରିକି ଭିଜୁଆଲାଇଜ କରିବେ। ମୋ କଥା ମାନିକି କରନ୍ତୁ, କାମ 100% ହବ ଆପଣଙ୍କର। ଏଇ ଟାଇପର କରିବେ, ଭିଜୁଆଲାଇଜ କରିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁଙ୍କୁ କହିବେ ପ୍ରଭୁ ମୁଁ ଏଇ ଜିନିଷ ଚାହୁଁଛି, ମୋ ଫ୍ୟାମିଲିକୁ ଖୁସି ଦେବା ପାଇଁ କି ମୁଁ ଜବ୍ କରିବା ପାଇଁ ଚାହୁଁଛି, ମୋ ବାପା ମାଙ୍କୁ ଖୁସି କରିବା ପାଇଁ କି, ତ ଆପଣ ଯାହା ବି ଚାହାନ୍ତି ପୁରା ହୃଦୟରୁ ହାର୍ଟ ଟୁ ହାର୍ଟ ଭଗବାନଙ୍କ ସହିତ କଥା ହେବେ, ଭଗବାନ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଭିଜୁଆଲାଇଜ କରିବେ, ଭଗବାନଙ୍କୁ ପ୍ରଣାମ କରିବେ, ପଳେଇ ଆସିବେ। ଘରେ ଯଦି କଲେ ସେଇ ଟାଇପର ବସିକି ଭିଜୁଆଲାଇଜ କରିବେ, ହନୁମାନ ଚାଳିଶା ପଢିବେ, ରାମଙ୍କର ନାମ ନେବେ, ବାସ୍ ପ୍ରଣାମ କରି ପଳେଇ ଆସିବେ। ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଏଇ ନିୟମକୁ କରନ୍ତୁ। ଯଦି ଚାହିଁବେ ତ ଆପଣ ପିଆଜ ରସୁଣ ଛାଡିକି କରିପାରନ୍ତି, ଯଦି ଅସୁବିଧା ଅଛି ତ ପିଆଜ ରସୁଣ ଖାଇଲେ ଚଳିବ। ଏଇ ନିୟମଟା କରିକି ଦେଖନ୍ତୁ, 100% କାମ ଦବ। କାମ ଦେଇଛି ବୋଲି ମୁଁ ଆପଣଙ୍କୁ କହୁଛି। ଗୋଟେ ଜିନିଷ ଆଗ ଆପ୍ଲାଏ କରିକି ପୂର୍ଣ୍ଣ ହେଲେ ତାପରେ ଯାଇ ମୁଁ ଆପଣଙ୍କୁ କୁହେ। ମୁଁ ବହୁତ ଛୋଟ ଛୋଟ ଜିନିଷ ମାଗେ, ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବଂ ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଆଉ କୋଉ ଟାଇପର ଭିଡିଓ ଚାହୁଁଛନ୍ତି ନିଶ୍ଚିନ୍ତ କହିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ସିଆରାମ, ଧନ୍ୟବାଦ। ହଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।